ସ୍କୁଲର ଯୁକ୍ତ ଦୁଇ ବିଜ୍ଞାନର ଛାତ୍ରୀ ଆପଣମାନଙ୍କୁ ନେଇ ଆସିଛି ଅନୁଗୁଳ ସ୍ଥିତ ଅମଲାପଡ଼ା ଦୁର୍ଗାପୂଜା ମଣ୍ଡପଟିକୁ, ଯେଉଁଠି ଆପଣମାନେ ଦେଖିବାକୁ ପାଉଥିବେ ଅତି ଉଲ୍ଲାସର ସହିତ ସମସ୍ତେ ଏଠି ମାଙ୍କୁ ଭକ୍ତିରେ ମଜି ଯାଇଛନ୍ତି। ତେବେ ଆମ ନିକଟରେ ଅଛନ୍ତି ଏହି ଅନୁଗୁଳ ଅମଲାପଡ଼ା ଦୁର୍ଗାପୂଜା ମଣ୍ଡପର କିଛି ବିଶେଷ କର୍ମକର୍ତ୍ତାମାନେ। ଚାଲନ୍ତୁ ତାଙ୍କୁ ପଚାରିବା କିପରି ଭାବରେ ସେ ଏହାର ଆୟୋଜନ କରିଛନ୍ତି। ସାର୍।
ବହୁତ ସୁନ୍ଦର ଭାବରେ ଆମର ଆରେଞ୍ଜମେଣ୍ଟ ହେଇଛି। ଏଇଟା ଆମର 93 ଇୟର୍ ହେଇଗଲା, ମାନେ ଏଇ ବର୍ଷକୁ ମିଶି 93 ଇୟର୍ସ ହେଇଗଲା। ଆମେ ବହୁତ ଆନନ୍ଦରେ ଉଲ୍ଲାସ ମାନେ ମଜା ନେଇକି ପୂଜାର ଇଏ ନେଉଛୁ।
ଆମର ତ ଏଟା 93ତମ ପୂଜା ଏ ବର୍ଷ, ଆଉ ଆଜିକି 3 ଦିନ ବିତିଗଲାଣି ବହୁତ ଆନନ୍ଦ ଉଲ୍ଲାସ ଭିତରେ। ଆଉ ଯେତେ ଜଲ୍ଦି ଦିନ ଗଡ଼ି ଯାଉଛି, ଆମକୁ ଆହୁରି ଟିକେ ଖରାପ ଲାଗୁଛି, କିନ୍ତୁ ପୂଜାଟା ଆହୁରି ବେଶୀ ଦିନ ହେଇଥିଲା ଟିକେ ଭଲ ହେଇଥାନ୍ତା।
ପୂଜା ତ 93 ବର୍ଷ ହେଲା, ମାଟି କାଦୁଅରେ ଏଠି ଆମେ ପୂଜା କରୁଥିଲୁ। ବର୍ତ୍ତମାନ ଆମେ ଏଇ କୋଠା ଘର ପରେ ପହଞ୍ଚିଯାଇଛି, ଆହୁରି ଉନ୍ନତି ଆମେ ଆଶା କରୁଛୁ। ଆଉ ଏଠି ଆମର ପୂଜା କରିବାରେ ଆମର କାହାକୁ ଡକାଯାଏନି କାମ କରିବା ପାଇଁ, ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ ଆସି ହେଲ୍ପ କରନ୍ତି। ଆଉ ଆମର ବି ଚାନ୍ଦା ଆଦାୟ କାହାକୁ ଜୁଲମ ନାହିଁ, ସମସ୍ତେ ନିଜେ ନିଜେ ଡୋନେସନ୍ ଦେଇକି ଆମର ପୂଜା ଏଠି ଚାଲିଛି।
ଆଉ ଏଇ ଆଳତିର ଗୋଟେ ବିଶେଷତ୍ୱ କି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପୁରା ଝୁମି ଉଠନ୍ତି ବାଦ୍ୟର ତାଳେ ତାଳେ। ଆପଣମାନେ ବି ନିଜେ ଦେଖିଥିବେ ଯେ କିଭଳି ଆଳତିର ବାଦ୍ୟ ଏବଂ ତା ଭିତରେ କେମିତି ଆଳତି ହେଉଛି। ଆଉ ଏଇ ପୂଜା ବିଶେଷ କରି ଅମଲାପଡ଼ାର ଏକ ବହୁତ ସାଂସ୍କୃତିକ ମାନେ ଐତିହ୍ୟ ରହିଛି ୟାର। 93 ବର୍ଷ ହେଇଗଲା ପୂଜାର।
ଯାଉ ମାଆଙ୍କ ଏଠି ଦୈବିକ ମଧ୍ୟ ପୂଜା କାମ କରାଯାଏ, ମନ୍ତ୍ର ତନ୍ତ୍ର ଥିବ ଯେ, କିନ୍ତୁ ଏଠି ଆମର ମନ୍ତ୍ର ପୂଜା କରାଯାଏ, ମାଆଙ୍କୁ ଡକାଯାଏ। ନବମୀ, ଦଶମୀ, ଆଜି ଦଶମୀ ପୂଜା କାମ ସରିଛି ଏବଂ ସେଠି ମଧ୍ୟ ଠିକ୍ ସମୟରେ ଭକ୍ତମାନଙ୍କ ସମାଗମ ହୁଏ ଏବଂ ଠିକ୍ ଏଠି ମଧ୍ୟ ହୋମ ଯଜ୍ଞ କରାଯାଏ, ଗୋ ପୂଜା ବି କରାଯାଏ।
ମୋତେ କଳିଙ୍ଗ ଟିଭି ଏହି ବିରାଟ ଆୟୋଜନର ଗୋଟେ ରିପୋର୍ଟର ହିସାବରେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସାମ୍ବାଦିକତା କ୍ଷେତ୍ରରେ ନାରୀମାନଙ୍କୁ ସୁଯୋଗ ଦେଇଥିବାରୁ ମଧ୍ୟ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି।